ଇଟାଭାଟିରେ ଖେଳୁଥିବା ବେଳେ ୮ ବର୍ଷର ନାବାଳକ ଉପରେ ଚଢିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ ନାବାଳକ ଶୁଭମର ମୃତ୍ୟୁ ହୋଇଛି। ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲର ଅନେକ ସ୍ଥାନରେ ବେଆଇନ ଭାବରେ ଇଟାଭାଟି ଗଢ଼ି ଉଠିଛି। ବିହାର, ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜ ଜିଲ୍ଲା ସମେତ ବିଭିନ୍ନ ସ୍ଥାନରୁ ଆସି ଶ୍ରମିକମାନେ ଇଟାଭାଟିରେ କାମ କରନ୍ତି। ଜଳେଶ୍ୱର ଥାନା ଶିଖରପୁରରେ ଥିବା ଗୀତା ନାମକ ଇଟାଭାଟିରେ ଝାଡ଼ଖଣ୍ଡର ପରମଜିତ ଗତ ୩ ମାସ ହେବ କାର୍ଯ୍ୟ କରୁଥିଲେ। ଆଜି ସକାଳେ ପରମଜିତଙ୍କ ୮ ବର୍ଷର ପୁଅ ଶିବମ ଖେଳୁଥିବା ସମୟରେ ତାଙ୍କ ଉପରେ ଟ୍ରାକ୍ଟରଟି ମାଡ଼ି ଯାଇଥିଲା। ଏଥିରେ ଶିବମଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
9 साल के लड़का बाही हमार लड़का खिया के गली तुरंत बाहर लगली घर और लड़का हमार चढ़ गेलक तुरंत वहाँ और ट्रैक्टर से देखलन सन हन अब धान के हमार लड़का के भाग गेलन हन।
यहाँ पर तुम क्या कर रहे थे?
ईटा पाथली।
कितने दिन रहे यहाँ पर?
3-4 महीना हो गइलक।